ଆଜି ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ, ଆମ ଗହଣରେ ଅଛନ୍ତି ଆମର ସେକ୍ରେଟାରୀ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ମହୋଦୟ, ସେକ୍ରେଟାରୀ ଲେଲିନ ମହାନ୍ତି ମହୋଦୟ, ସାଂସଦ ସୁଲତା ଦେଓ ମହୋଦୟ, ମାଝୀବାବୁ, ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଗତ 16 ମାସର ସରକାର, ବିଜେପି ସରକାର କିଭଳି ଭାବରେ ରାଜ୍ୟରେ କ୍ରାଇମ୍ ରୋକିବାରେ ବିଫଳ ହେଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ ରୋକିବାରେ କୌଣସି ପଦକ୍ଷେପ ନେଉନାହାନ୍ତି ପୋଲିସ ବିଭାଗ ଏବଂ ସରକାର। ପୋଲିସ ବର୍ତ୍ତମାନ ସରକାରଙ୍କର ହାତ ବାରିସି ହେଇକି କ୍ରିମିନାଲମାନଙ୍କୁ ସାହାଯ୍ୟ କରୁଛନ୍ତି, କ୍ରାଇମ୍ ରୋକିବାରେ ତ କାମ କରୁନାହାନ୍ତି, କ୍ରାଇମ୍ କରିବା ପାଇଁ କ୍ରିମିନାଲମାନଙ୍କୁ ଉତ୍ସାହ ଯୋଗାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଅକ୍ଟୋବର 6 ତାରିଖ ଦିନ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ପୀତବାସ ପଣ୍ଡା ତାଙ୍କୁ ଗୁଳି କରିକି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଯେଉଁ ହତ୍ୟାକାଣ୍ଡ ହେଲା ପରେ ସରକାରୀ ଦଳର ଜଣେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ସେ ଗୋଟେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କ'ଣ ଲେଖିଛନ୍ତି ନା, ତୁରନ୍ତ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଇଏ ହେଉଛି ତାଙ୍କ ଚିଠି। କାରଣ ସେ ଏଇ ମୃତ୍ୟୁ ଘଟଣାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ମୁଖ୍ୟ ଆସାମୀ ବୋଲି ସେ ମଧ୍ୟ ତାଙ୍କ ଚିଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ଏବଂ ସାରା ଗଞ୍ଜାମ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ଦେଢ଼ ବର୍ଷ ଭିତରେ ବାଲି ଚୋରା ଚାଲାଣ ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଇଛି। ବିଭୂତି ଭୂଷଣ ଜେନା ହେଉଛନ୍ତି ନିଜେ ଖଣି ମନ୍ତ୍ରୀ, ତାଙ୍କ ଏରିଆରେ ବାଲି ଚୋରା ଚାଲାଣକୁ ନେଇ ବିଭିନ୍ନ ପ୍ରକାର କ୍ରାଇମ୍ ଆରମ୍ଭ ହେଇଛି। ପ୍ରଥମ କ୍ରାଇମ୍ ସରକାର ଆସିଲା ପରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଇଛି ବାଲି ଚୋରା ଚାଲାଣକୁ ନେଇକି, ତାକୁ ସେ ରୋକି ପାରୁନାହାନ୍ତି। ଯେହେତୁ ବିଭୂତି ଭୂଷଣ ଜେନା ଜଣେ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ତାଙ୍କ ଦଳର ଜଣେ ଜିଲ୍ଲା ପରିଷଦ ମେମ୍ବର, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଅଭିଯୋଗ ଆଣିଲେ ଯେ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଉ, ସରକାର ଅଡ଼ୁଆରେ ପଡ଼ିଯିବ ବୋଲି ଚକ୍ରାନ୍ତ ରଚିଲେ। ଆଜି ଆମେ ଶୁଣୁଥିଲୁ ଏସ୍ପି ମହୋଦୟଙ୍କର ପ୍ରେସ୍ ମିଟ୍ କରିଥିଲେ, ସେ ତାଙ୍କ ବକ୍ତବ୍ୟ ଦେଉଥିଲେ ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି ସେଇଭଳି ଭାବରେ ସେ ବକ୍ତବ୍ୟ ଦେଉଛନ୍ତି ଯେ ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ଦଳର ଲୋକପ୍ରିୟତାକୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସ୍ପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର ବାଧ୍ୟ କରିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ଯଦି ସେ ବର୍ତ୍ତମାନ ବିଦା କରିବେ, ବିଜେପି ସରକାରର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଯିବ ଯେ ମନ୍ତ୍ରିମଣ୍ଡଳରେ ଥାଇକି ଏମାନେ କିଭଳି ଭାବରେ କ୍ରାଇମ୍ କରିପାରନ୍ତି ଏବଂ ମନ୍ତ୍ରୀ ଏମ୍ଏଲ୍ଏ ମାନେ କିଭଳି ଭାବରେ କ୍ରାଇମ୍ରେ ସମ୍ପୃକ୍ତ ହେଉଛନ୍ତି। ଏକଥା ପଦାରେ ପଡ଼ିଯିବ ବୋଲି ବିଜେପି ସରକାର ଯାହା କହିବା କଥା, ଯାହା କରିବା କଥା ସେ ପୋଲିସ ମାଧ୍ୟମରେ କରେଇଛି। ଏବଂ ଏସ୍ପି ମହୋଦୟ ଯେଉଁ ସ୍ପିଚ୍ ଦେଉଥିଲେ, ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ ଯେଉଁ କଥା କହୁଥିଲେ ଯେ ଏକ ରଚନା ଗପିଲା ଭଳି ସିଧାସଳଖ ଭାବରେ ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ଏ କେସ୍ରେ ନାହିଁ, ନା ସେ ଫୋନ୍ରେ କାହା ସାଙ୍ଗରେ କଥା ହେଇଛନ୍ତି, ନା ସେ କେଉଁଠି ଫୋନ୍ରେ ପଇସା ଦେଇଛନ୍ତି କିମ୍ବା କାହାକୁ ପଇସା ଦେଇଛନ୍ତି, କୌଣସି ସମ୍ପୃକ୍ତି ନଥାଇ ତାଙ୍କୁ ବଳି ପକାଇ ଦେବା ପାଇଁ, ବିଜେଡ଼ି ଦଳକୁ ବଦନାମ କରିବା ପାଇଁ ଏବଂ ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି, ନୂଆପଡ଼ାରେ ବିଜେପି ଜାଣିଲାଣି ତାଙ୍କ ଅବସ୍ଥା ଯେହେତୁ ଖରାପ ହେଇ ଆସୁଛି, ତେଣୁ ବିଜେଡ଼ିକି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ ବଳି ପକାଇଛନ୍ତି ପୋଲିସ କର୍ମଚାରୀମାନେ, ସେ ରଚନା ଗପୁଛନ୍ତି। ଯାହା ସରକାର ତାଙ୍କୁ ଶିଖାଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି। ପ୍ରେସରେ ଆମେ ଦେଖିଲୁ କୌଣସି ପ୍ରକାର ସମ୍ପୃକ୍ତି ତାଙ୍କର ନାହିଁ ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କେଉଁଠି ତାଙ୍କର କି ପ୍ରକାର ଲିଙ୍କ ଅଛି, କୌଣସି କଥା କହିପାରୁନାହାନ୍ତି। ଜଣକୁ ବଦନାମ କରିବା ପାଇଁ, ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏବଂ ବିଶେଷ କରି ବିଜେଡି ଦଳକୁ ଭୟଭୀତ ହେଇକି ନୂଆ ଦଳ ନୂଆପଡ଼ାରେ ବିଜେଡି କାଳେ ଜିତିଯିବ ସେ କଥା ସେ ଜାଣିସାରିଲେଣି। ବିଜେଡି ଜିତିବ ବୋଲି ଜାଣିସାରିକି ସେ ବିଜେଡ଼ିକୁ ଏଇଆ କଲେ ପୁଣି କାଳେ ଭୋଟରମାନେ ଆମ ଆଡ଼କୁ ଆକୃଷ୍ଟ ହେବେ କି? କିନ୍ତୁ ଭୋଟରମାନେ ଜାଣିସାରିଲେଣି, ଏ ଯେଉଁ ଚିଠି ଦେଇଛନ୍ତି ତାଙ୍କ ଜିଲ୍ଲା ପରିଷଦ ମେମ୍ବର, ଯେ କିଭଳି ଭାବରେ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଏ ମର୍ଡ଼ର କେସ୍ରେ ସମ୍ପୃକ୍ତ। ବିଭୂତିଭୂଷଣ ଜେନାକୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡ଼ିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଭାବରେ ଲୋକଙ୍କୁ ମିଛ କେସ୍ରେ ଫସାଇ, ମିଛରେ ଚକ୍ରାନ୍ତ କରି ଯଦି ରାଜନୀତି କରାଯିବ, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଗଣତନ୍ତ୍ରର ସୁରକ୍ଷା କରାଯାଉ ଏବଂ ସତ କଥା ଯେଉଁମାନେ ପ୍ରକୃତରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି କେହି ବି ଇନଭଲ୍ଭ ଥିବ, ତାଙ୍କୁ ଆପଣ ଆରେଷ୍ଟ କରିଦେବେ? ପଲିଟିକାଲ ଲୋକ, ଆମର ତ ସମସ୍ତଙ୍କ ସହିତ ସାଙ୍ଗ, ଆମର ତ ବିଭୂତି ଜେନା ବି ସାଙ୍ଗ। ବିଭୂତି ବାବୁ ଯଦି କୌଣସି ମର୍ଡର ଆକ୍ୟୁଜେସନ ହେବେ, ତାହେଲେ ଆମକୁ ବି ଆରେଷ୍ଟ କରିଦେବେ ଆପଣ। ଇଏ ଯୋଉ କଥା, ପୋଲିସ ଯୋଉ ଆମେଚୁଅର ଭଳିଆ ବ୍ୟବହାର କଲା ଆଜି, ସରବଣ ବିବେକଙ୍କର ସମସ୍ତ କଥା ଆପଣ ପୁନର୍ବାର ଆପଣମାନଙ୍କର ଟିଭିରେ କ୍ୟାପଚର ହେଇଥିବା ପୁରା ମିଡ଼ିଆ ଭର୍ସନକୁ, ମିଡ଼ିଆ ବ୍ରିଫିଂକୁ ଏସ୍ପିଙ୍କର ଶୁଣିବେ, ଆପଣଙ୍କୁ ଲାଗିବ ଗୋଟେ ଛୋଟ ପିଲାଟେ ବ୍ରିଫିଂ କଲା ଭଳିଆ। ଗଞ୍ଜାମ ଭଳି ଗୋଟେ ସେନ୍ସିଟିଭ ଜିଲ୍ଲା, ବ୍ରହ୍ମପୁର ଭଳି ଗୋଟେ sensitive positioning of an SP, you talk like a child. ତୁମକୁ କିଏ ସେ ହକ୍ ଦେଲା ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ତୁମେ ଜଣେ ବରିଷ୍ଠ ରାଜନେତାକୁ ଆରେଷ୍ଟ କରିଦେବ ସିଧାରେ? ଆଜି ଆଉ ଗୋଟେ ତଥ୍ୟ ଦେଲେ, ଆମେ 12 ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଜଣେ ଦି ଜଣ ମିଳୁନାହାନ୍ତି, ଫେରାର ଅଛନ୍ତି। ଆମେ ଯାହାକୁ ଯାହାକୁ ଆରେଷ୍ଟ କରିଲୁ, ସେମାନେ ବିଭିନ୍ନ ଜାଗାରେ ରହୁଥିଲେ। ଯେଉଁମାନେ ଯୋଉଠି ଯୋଉଠି ରହୁଥିଲେ, ସେମାନଙ୍କୁ ଆରେଷ୍ଟ କରିନାହାନ୍ତି। ବିକ୍ରମ ବାବୁକୁ କାହିଁକି ଆରେଷ୍ଟ କରିଲ? ନା ଯଦି ଏ କଥା ହେଇଥାନ୍ତା, ତାହେଲେ ଯୋଉ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ବିକ୍ରମ ବାବୁ ଦେଇଥାନ୍ତେ କୁଆଡ଼େ। କ'ଣ ପାଇଁ ବିକ୍ରମ ବାବୁ ଦେଇଥାନ୍ତେ ପୀତବାସ ବାବୁଙ୍କ ମୃତ୍ୟୁରେ? ନା ବିକ୍ରମ ବାବୁଙ୍କର, ପୀତବାସ ବାବୁଙ୍କର ବିଗତ 5-7 ବର୍ଷ ହେଲାଣି ପଡୁନାହିଁ, ପଡୁନାହିଁ ବୋଲି ମର୍ଡର କରିଦେବେ? କି ଆଶ୍ଚର୍ଯ୍ୟ କଥା! ଇଏ କି police? When this chief minister is the home minister, this is not the way the police should behave. କାହାର କାହା ସହିତ ରାଜନୈତିକ ବିରୋଧ ଅଛି, କାହାର କାହା ସହିତ ରାଜନୈତିକ ଶତ୍ରୁତା ଅଛି, ତାର ମାନେ ଆପଣ ସିଧାସଳଖ ତାକୁ ମର୍ଡର ଆକ୍ୟୁଜେସନ ଦେଇଦେବେ। A political opponent does not become a political murderer. Saravana Vivek ଏକଥା ଶିଖିବା ଦରକାର। ବିଜୁ ଜନତା ଦଳ ୟାକୁ ସହଜରେ ନେବ ନାହିଁ। ଆଗାମୀ ଦିନରେ ଏଇ ଗୋଟିଏ ଘଟଣା ନୁହଁ, ଆମେ ବାରମ୍ବାର କହି ଆସିଛୁ ଯେ ବିଗତ 16 ମାସ 15 ମାସ ଭିତରେ 128ଠୁ ଅଧିକ ମର୍ଡର ହେଲାଣି ଗଞ୍ଜାମରେ। କିନ୍ତୁ ଯେଉଁଭଳି ଏଇ ଘଟଣାକୁ ପୋଲିସ ହିଁ ମିସଡାଇରେକ୍ଟ କରୁଛି, ପୋଲିସ ହିଁ ନୂଆ ନୂଆ ପ୍ଲଟ୍ ତିଆରି କରୁଛି, ମୂଳ ପ୍ଲଟ୍କୁ ଛାଡ଼ିକିରି ନିଜର ନୂଆ ଡିଜାଇନ୍ଡ ପ୍ଲଟ୍କୁ ବିଜୁ ଜନତା ଦଳ ବିରୋଧ କରୁଛି। ବିକ୍ରମ ବାବୁଙ୍କର ଉପରେ ଆକ୍ୟୁଜେସନ କେବଳ ବିଜୁ ଜନତା ଦଳର ଜିଲ୍ଲାର ସଭାପତିଙ୍କ ଉପରେ ନୁହଁ, ଏ ଆକ୍ୟୁଜେସନ ସାଧାରଣ ଜନତାଙ୍କ ଭିତରେ ଜଣାଉଛି ଯେ ପୋଲିସ କିଛି ବି କରିପାରେ, ପୋଲିସ ସବୁଠୁ ବଡ଼ ଗୁଣ୍ଡା, ପୋଲିସ ସବୁଠୁ ବଡ଼ ପ୍ଲଟ୍ ମେକର। ବିଜୁ ଜନତା ଦଳ ଏ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଉଛି। ୟାର ଯାହା ଯାହା ପଲିଟିକାଲ ଆନ୍ଦୋଳନ, ଯାହା ଯାହା ଲିଗାଲ ଫ୍ରେମୱାର୍କ, ୟାକୁ ଯେଉଁ ଯେଉଁ ଘଟଣା ସହିତ ସମ୍ପୃକ୍ତ କରିବା ପାଇଁ ଅପଚେଷ୍ଟା କରିଛନ୍ତି।
ଦଳ ସଭାପତିଙ୍କ ଠିଆ ହେଇଛନ୍ତି।
ମାନେ ସାରିବା ପୂର୍ବରୁ ଆଉ ଗୋଟେ କଥା, ତାହେଲେ ଆମେମାନେ ଆଉ କେହି ଇଲେକ୍ସନ ଲଢ଼ିବୁ ନାହିଁ। ଯଦି ଆମେ ହାରିଯିବୁ, ଜିତୁଥିବା ଲୋକ ଯଦି ତଥ୍ୟ ପ୍ରମାଣ ଭୁଲ ଦେବ, ଆମେ ଆଉ ହାଇକୋର୍ଟକୁ ଯିବୁ ନାହିଁ। କାରଣ ଯଦି ଆମେ କାହା ପାଇଁ ହାଇକୋର୍ଟକୁ ଯିବୁ, ତାହେଲେ ପୋଲିସ କହିବ ଯେ ଆମେ ତାକୁ ମର୍ଡର କରିଦେଇଛୁ। ଏଭଳି ଅବାନ୍ତର ନିଷ୍ପତ୍ତି, ଏଭଳି ଅବାନ୍ତର କନକ୍ଲୁଜନ ପୋଲିସ କରିବ, ଗଭର୍ଣ୍ଣମେଣ୍ଟ କରିବ, in the eyes of law, ୟାକୁ କଠୋର ଭାବରେ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ପୋଲିସ ଜାଣିବା ଦରକାର ଯେ ଲଢ଼େଇ କେବଳ ସରକାରୀ ଦଳ ବିରୋଧରେ ହେଉନାହିଁ, ଏ ଲଢ଼େଇ ଦରକାର ପଡ଼ିଲେ ପୋଲିସ ବିରୋଧରେ ବି ହେବ। ପୋଲିସ ଯେଉଁଭଳି ଭାବରେ ଅନୈତିକ କାମ କରୁଛି, ୟାକୁ ବରଦାସ୍ତ କରାଯିବ ନାହିଁ।
ପରି ଠିଆ ହେଇଛନ୍ତି ଆଇଜି ନୀତି ଶେଖର। କାହା ପାଖରେ ନା ଭାରତୀୟ ଜନତା ପାର୍ଟି ଯିଏ ସଭାପତି। ମତେ ଆପଣ କୁହନ୍ତୁ, ସରକାରରେ ସିଏ ଏମିତି କ'ଣ ଅଛନ୍ତି କି ଏତେ କାକୁସ୍ତି ହେଇ ଗୁମାସ୍ତା ହେଇ ଠିଆ ହେଇକିରି ଅଣ୍ଟାକୁ ବଙ୍କେଇ, ୟାର ଆବଶ୍ୟକତା କ'ଣ? କିନ୍ତୁ ଆପଣ ଜାଣିଥାନ୍ତୁ, ନିର୍ଦ୍ଦେଶ ଦଉଛନ୍ତି ମନମୋହନ ସାମଲ, ବସେଇବା ପାଇଁ ବି ଉଚିତ ମନେ କଲେ ନାହିଁ। କାହିଁକି ସେ ଜାଣୁଛନ୍ତି ଯେ ଆଜି ପୋଲିସ ଫୋର୍ସ ଆଉ ଇଣ୍ଡିପେଣ୍ଡେଣ୍ଟ ନାହିଁ। ସେ ଜାଣି ଶୁଣିକିରି ଯେମିତି ସମସ୍ତ ଡବଲ ଇଞ୍ଜିନ୍ ଜାଗାରେ ଫାବ୍ରିକେଟେଡ୍ କେସ୍ କରି ଅନେକ କୋର୍ଟରୁ ଯେଉଁ ଆସୁଛି ଷ୍ଟ୍ରିକ୍ଚର, କୋଉଠି କୁହାଯାଉଛି unfettered power to implicate anyone for any offence and open a history sheet. Supreme Court ଠାରୁ ହାଇକୋର୍ଟ ୟୁପିର ଅନେକ ଜାଗାରେ ତାକୁ ଷ୍ଟ୍ରିକ୍ଚର ମଧ୍ୟ ଦେଇଦେଲେଣି। ଆଜି ଓଡ଼ିଶାରେ ଗୋଟେ ନୂତନ ଇତିହାସ ଆରମ୍ଭ କରୁଛି ଓଡ଼ିଶା ପୋଲିସ। ଆମେ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବା ପାଇଁ ଚାହୁଁଛୁ ଏବଂ ଗୋଟେ ୱାର୍ଣ୍ଣିଂ ମଧ୍ୟ ଦଉଛୁ ଶ୍ରୀ ନୀତି ଶେଖରଙ୍କୁ, ଯେ ଆଇଜି ଅଛନ୍ତି, ଆଜି କ'ଣ ପାଇଁ ଗୋଟେ ଲୁଚିଥିଲେ, ଆଜି ସେ ନଥିଲେ ଯେତେବେଳେ ପ୍ରେସ୍ କନଫରେନ୍ସ ହେଉଥିଲା। ଏସ୍ପି ଶ୍ରୀ ଶ୍ରବଣ ବିବେକ ଏବଂ ଡିଏସ୍ପି ଆଲୋକ ଜେନା ଆଉ ଏସ୍ଡିପିଓ ପ୍ରିୟେଶ ଛୋଟରାୟ, ଏ ସମସ୍ତଙ୍କୁ ଆଜ୍ଞା ଯାହା କରୁଛନ୍ତି ଆପଣ ଆଇନତଃ କରୁନାହାନ୍ତି ବୋଲି ପ୍ରିଲିମିନାରୀ ଆମେ ଯାହା ଦେଖୁଛେ, ଯାହା ଜାଣୁଛେ, ଜଣାପଡ଼ୁଛି। ଏଇଟା ଠିକ୍ ହେବ ନାହିଁ। ପାୱାର ଗୋଟେ କ୍ଷଣିକ ଜିନିଷ, ଆଜି କାହା ପାଖରେ ଅଛି, କାଲି ଆଉ କାହା ପାଖକୁ ଯିବ। ଭାବନ୍ତୁନି ଯେ ଭାରତୀୟ ଜନତା ପାର୍ଟି ଇଟର୍ନିଟି ଯାଏ ଏ ଓଡ଼ିଶାର ଦାୟିତ୍ୱରେ ରହିବ। ନୂଆପଡ଼ାରେ ଦେଖାଯାଉଛି ଲୋକ ଘୃଣା କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଓଡ଼ିଶାରେ ଜଣାପଡ଼ୁଛି ଗଭର୍ଣ୍ଣାନ୍ସ ଆଉ ନାହିଁ, ବାରମ୍ବାର କୋଉଠି ମର୍ଡର, କୋଉଠି ରେପ୍, ଆଉ ଗଞ୍ଜାମରେ ଇଟସେଲ୍ଫ ଲାଷ୍ଟ ଗୋଟେ ବର୍ଷରେ 168ଟି ପଲିଟିକାଲ ମର୍ଡର। ଆମେ ଆଶା କରୁଛୁ ଏଇ ପୋଲିସ ଫୋର୍ସ ଡିଜିଙ୍କୁ ବି ସୂଚଉଛୁ, ଆପଣମାନେ ରାଜନୀତି ଭିତରେ ନ ପଶନ୍ତୁ। ରାଜନୀତି କରି ଗୁମାସ୍ତା ପରି ଗୋଟେ ଆଇଜି ହେଇ ଆପଣ ଠିଆ ହେବେ ଗୋଟେ ପଲିଟିକାଲ ପାର୍ଟି ପ୍ରେସିଡେଣ୍ଟ ପାଖରେ, ଆମେ ଭାବୁଛୁ ଓଡ଼ିଶାର ଲୋକ ତାକୁ ଗ୍ରହଣ କରିବେ ନାହିଁ। ଆମେ ବି ସୂଚଉଛୁ ଆପଣଙ୍କର ଏ ଜିନିଷ ବେଶୀ ଦିନ ରହିବ ନାହିଁ, କିନ୍ତୁ ଗୋଟେ ଥର ଯେତେବେଳେ ପାଶା ପଲଟିବ ଆମେ ପୁଣି ଥରେ ଆଉ ଥରେ ଆସିବୁ। ଏ ଯେଉଁମାନେ ବି ଇନଭଲ୍ଭ ଏଇ ଫଲ୍ସ କେସ୍ କରିବାରେ, ଆଇନତଃ କ'ଣ ହବ ସେତେବେଳେ ଆଇନ ତା ବାଟରେ କେମିତି ଯିବ ସେ ଦେଖିବେ।